ଯା ଯା, ଏ ଘରକୁ ଆସନା, ଯା ପାଠ ପଢ଼ ସିଆଡ଼େ ଯାଅ। ହଁ, ପାଠ ପଢ଼ି ସାରିଛୁ।
ସେଇ ବ୍ଲାକ୍ ହ୍ୱାଇଟ୍ ରଖିଲେ ତମେ ହ୍ୱାଇଟ୍ ପ୍ୟାଣ୍ଟ ସେ ପିନ୍ଧିପାରିବ।
ହଁ, ପିନ୍ଧ, ଗୋଟେ ଥର ଖଣ୍ଡେ ପିନ୍ଧିକି ଆସ। ହସୁ ତ ଲାଜ ମାଡୁଛି ଡ୍ରେସ୍ କଥା କହିଲା ବେଳକୁ। ଗୋଟେ ଥର ଖଣ୍ଡେ ପିନ୍ଧିକି ଓନି ଫୁନି ପକେଇକି ଆସିବ, କ'ଣ ଅଛି?
ନାହାନ୍ତି, ପିନ୍ଧିଲେ ହବ ଯେ।
ହଁ, ଗୋଟେ ଥର ଖଣ୍ଡେ ପିନ୍ଧିକି ଆସ।
ଏ କୁର୍ତ୍ତି ଯାଦରେ ତାଙ୍କର ପିନ୍ଧିବ। ଏଇଟା ମୋ ଝିଅ ପରା।
ଚମଚମ ଏଟା, ଚମଚମ ଗୋଟେ ମିଠା ଅଛି ବା।
କଣ ଦେବୁ?
ଏ ଭାରି ମିଠା।
ନହେଲେ ବେସନ ଲଡୁ ପରିକା ହେଇଥିବ, ତା ଭିତରେ।
ଏଇ ଫ୍ରକ୍ ଗୁଡ଼ା ବି ଏତିକି ବାହାରିଛି ଝିଅର। ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଫ୍ରକ୍ ବାହାରିଛି। ନୂଆ ନୂଆ ଫ୍ରକ୍ ଗୁଡ଼ାକ ସବୁ। ଭାରି ମନ କ'ଣ ହେଇଯାଉଛି ଦେଖିଲା ବେଳକୁ।
ମନ ଦୁଃଖ ହଉନି?
ଜାଣିଛି ତାକୁ ହଉନି, ଆଉ ମନ କାହିଁ ଦୁଃଖ ହବ ତାର? ଜାଣିଛି ତାକୁ ହଉନି।
ନହେଲେ ବି ମତେ ରାଧେ ଏଇଟା ଦିଆ ହେଇଯିବ ଝିଅ।
ଏ ରମ୍ବ କଲର ପପିନ୍ସ ଆଉ ଥରେ କିଣି କରିଦିଅ। ଏ ରମ୍ବ କଲର ପପିନ୍ସ।
ପପିନ୍ସ ମିଳୁନି, ଆଉ ମିଳୁନି।
ଡ୍ରେସ୍ ତାର ପଳଉଥିଲା ଆଉ।
କବାଟ ପାଖକୁ ସିଆଡ଼େ ପଛକୁ ଘୁଞ୍ଚୁନୁ। ଲୋ ମା ଲୋ, ଲୋ, କଣ ଏତେ ଚାଖଣ୍ଡ ଟେକି ହେଇଗଲାଣି? ଛାଡ଼, ତ ବାହାର କରିଦେ ସବୁ, ନ ପିନ୍ଧୁ।
ଦାନ୍ତରେ ପଚୁଛି। ତାହେଲେ ABCD ଲେଖିଯା, ଏପଟେ ABCD।
ଚା ଥଣ୍ଡା ହେଇଗଲା, ସେଠି ଥୋଇଦେଲ। ଏଠି ନେ, ଯା ଟିକେ।
ଯା ABCD।
ଫୁଲ ଦେଇ ତାହେଲେ ମା ଚା କମାଏ, ଏଟା ଉଛୁଳେଇକି ଦେଇଛି। ଚାଲ ଚାଲ, ଦେଖେଇଲେ ଜାଗା ଫୁଲ ତାକୁ ମନା କରିଛି, ଉଛୁଳେଇକି ଦବନି, ଚା ଧରି ହଉନି।
ଆଉ ଟିକେ ଅଛି ପଛକୁ।
ହୁଁ, ସବୁ ଗୁଡ଼ା ସେମିତି ଉଛୁଳା ହେଇଛି।
ଆଜ୍ଞା, ତ ଜାଗା ତ ତୁ ପଳେଇ ଦେ, ତମେ ସଫା କରିବ। ଏଇ ତୁ କଣ ଯାଇ ଗୋଡ଼ ଲଗେଇ ବସିବେ ତ ଜାଗା ଦେବୁନି ବୋଲି ହେଲା।
ନିଅ।
ତମେ ଏଠି ସୋଫାରେ ବଡ଼ ସୋଫା ସବୁ ଯାକ ଦବ। ଏଠି ଆଉ ହବନି ତୋର।
ନିଅ। ହଁ, ରଖିଦେ। ହୁଁ, ଗଞ୍ଜି ଏଇଗୁଡ଼ା ସବୁ ବଡ଼ ହବ ବୋଧେ। ଏ ସବୁ ମୋର ନା, ସବୁ ବଡ଼ ହବ। ହଁ, ଏଇ କୁର୍ତ୍ତି ଫୁର୍ତ୍ତି।
ଏଇଟା ହେଲେ ହବ ନା?
ହବ ତ? ଆଉ ତାହେଲେ ଏମିତି ଅଛି ନେଇଯା, ଆହୁରି ଅଛି ସେଠି। ସେଇଟା ସେଇ ବ୍ଲାକ୍ଟା ହେଇଯିବ, ବ୍ଲାକ୍।
ଆମ ପଡ଼ିଶାରେ ପିଲା ଅଛନ୍ତି।
ଅଛନ୍ତି।
ଝିଅ ଦିଟା ତିନିଟା ଅଛନ୍ତି।
ହଁ।
ସେମାନେ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିବେ।
ଏଗୁଡ଼ା ହବ, ଏଗୁଡ଼ା ହବ। ହଁ, ହବ। କୋଉ ପିଲା ଅଛନ୍ତି ହେଲେ କାହାକୁ ଦେଇଦେବ। ଏ ଯୋଉ ବଡ଼ ବଡ଼ ସେ ତ ହବ। ହଁ, ହେଇ ସେଇଭଳିଆ କୁର୍ତ୍ତି ସେଇଟା, ଏଇ ଯୋଉ ଅରେଞ୍ଜ କଲରଟା ନାହିଁ, ସେଇଟା ତଳଟା ତଳଟା। ହେଇ ହେଇ, ସେଇ କପଡ଼ାଟା, ସେ ନାଲିଆ ତଳେ। ହୁଁ ହୁଁ ସେଇଟା ପତଳା ଛୋଟ ଅଛି, ମାନେ ପିନ୍ଧି ହବ ଲେଗିନ୍ସ ସହିତ। ଆଉ ଗୋଟେ ସେମିତି ଅଛି କଳାଟା, ଏପଟକୁ ଇଏ ଦେଖାଯାଉଛି, ଏଇ ଯୋଉ ଗଛ ଭଳିଆ ଯୋଉ ହେଇନି।
ସ୍କର୍ଟ ଥିବ।
ନା, ସ୍କର୍ଟ ନାହିଁ।
ହଁ, ପିନ୍ଧ ପିନ୍ଧ।
ହୁଁ, ପିନ୍ଧ। ସେଇଟା ମତେ ବର୍ଷା ହେଇଥିଲା।
ପତଳା କୁର୍ତ୍ତି ତମେ ପିନ୍ଧ, ମୁଁ ତ ଠିକ ହବ।
ବର୍ଷା ମତେ ଦେଇଥିଲା ନା ଯୋଉ ଜନ୍ମଦିନ ନା କେବେ। ହୁଁ, ମତେ ହଁ, ସେଇଟା ହେଇଥିଲା ବା ବର୍ଷା। ବର୍ଷା ଏଇଟା ଆଉ ତାର ଗୋଟେ ପ୍ୟାଣ୍ଟ ଦେଇଥିଲା। ପ୍ୟାଣ୍ଟଟା ମୁଁ ରଖିଛି, ମତେ ହଉଛି। ଆଉ ଏଇଟା ଆଉ ହଉନି, ଧୋଇଲା ପରେ ଏଇଟା ମରିଗଲା। ହୁଁ, ତମକୁ ହବ, ବର୍ଷାକୁ ବି ହବନି। ସେ ନାଲିଆଟା ହବ, ନାଲିଆଟା। ହଁ, ହୁଁ, ସେଟା ବି ପତଳା, ମାନେ ଇଏ କମ୍ ଇଏ ଅଛି, ତମକୁ ହବ।
ବେଶୀ ନାହିଁ, ସେ ବର୍ଷା ପିନ୍ଧିବ।
ସେଇଟା ସେଟ୍ଟା ଦେଖୁନ।
ସେଇଟା ବହୁତ ଢିଲା ଅଛି।
ନାଇଁ, ସେ ପ୍ୟାଣ୍ଟ ସାଙ୍ଗ ସେଇଟା।
କୋଉଟା?
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୁଁ ଏଇଠି ନା ଟିକେ ଭଏସ୍ ଓଭର୍ ଦେଇଛି, କାହିଁକିନା ମୋର ଜଣେ ଫ୍ରେଣ୍ଡ ରୂପାଲି ନାୟକ ସବୁଦିନ ମେସେଜ୍ କରୁଛନ୍ତି। ତାଙ୍କର ଆନିଭର୍ସରୀ ଅଛି ଆଜି ଏପ୍ରିଲ 25ରେ। ତ ଆପଣ ଦୁଇ ଜଣଙ୍କୁ, ତାଙ୍କ ହଜବେଣ୍ଡ ନାଁ ବାପୁ, ବାପୁ ଆଣ୍ଡ ରୂପା, ଆପଣ ଦୁଇ ଜଣଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆନିଭର୍ସରୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କର ସାରା ଲାଇଫ୍ ହସ ଖୁସିରେ କଟୁ, ଭଲରେ ରୁହନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ ମୁଁ ଏଇଠି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି, କାହିଁକିନା ମୁଁ ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ଭିଡ଼ିଓ ଗୋଟେ ଦିନର ଭିଡ଼ିଓ ମୋର 3 ଦିନ ଚାଲିଲାଣି। ମୋତେ ବିଲକୁଲ ବି ଏଡ଼ିଟ୍ କରିବାକୁ ଟାଇମ୍ ହେଉନି କି ମୁଁ ଦେଇପାରୁନି। ତ ସୋ ସରି ଯେଉଁମାନଙ୍କୁ ମୁଁ ୱିଶ୍ କରିପାରୁନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Tata, bye bye, love you all. ସେ ହ୍ୱାଇଟ୍ଟା ହେଇଯିବ ତମକୁ, ଏଇଟା ହୋଲି ଦିନ ପିନ୍ଧା ହେଇଥିଲା।
ଏଇଟା ବଡ଼ ଫିଟିଂ ଟିକେ କରିଦେବ, କଣ ଅଛି? ଭଲ ଡ୍ରେସ୍ ଗୋଟେ ବାହାରକୁ ଯାଇ ପିନ୍ଧିପାରିବ। ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଦବ, ବ୍ଲାକ୍ ହ୍ୱାଇଟ୍ ଦୁପଟ୍ଟା ପକେଇଦବ।
ଢିଲା ପଟିଆଲା ପ୍ୟାଣ୍ଟ, କଳା ପ୍ୟାଣ୍ଟ ଗୋଟେ ସେମାନେ ପିନ୍ଧିକି ପିନ୍ଧିପାରିବ।
ହେଇଗଲାଣି ବର୍ଷା।
ହୁଁ, ଆହୁରି ରହିଲାଣି, ବର୍ଷାରେ ତାର ନବ ଆଉ କଣ ରହିଲାଣି।
ସେଇଟା ମୋ ଝିଅର ଦରକାର, ନେଇଯାଅ।
ସେ ପକେଇ ପାରିବ ନା, ସେ ଡ୍ରେସ୍ ପକେଇ ପାରିବ।
ଏ ହ୍ୱାଇଟ୍ ସାର୍ଟ ପିନ୍ଧିପାରିବ।
ଲେଗିନ୍ସ ନାହିଁ।
ଏ ହ୍ୱାଇଟ୍ ସାର୍ଟ ତମେ ଏଇଟା ପକେଇ ପାରିବ।
ଲେଗିନ୍ସ କିଛି ନାହିଁ, ଲେଗିନ୍ସ ଗୁଡ଼ାକ।
ହେଲା।
ଲେଗିନ୍ସ ଗୁଡ଼ା ମୋ ଲେଗିନ୍ସ ତାଙ୍କୁ ହବନି। ସେଇ ଟପ୍ଟା ନେଇଗଲ, ସେଇଟା କାହାକୁ ହବ ହେଲେ ସେଇ ଯୋଉ ହଁ, ସେଇଟା।
ତମ ପାଖରେ
ଅଛନ୍ତି ଯେ ଝିଅ ଅଛନ୍ତି, ଏଇଟା କହୁଛ?
ଛୁଆଙ୍କୁ। ହଁ।
ଦେଇଦବ ନା।
ସେଇଟା କାହାକୁ ଦେଇଦେବ ହେଲେ ଭଲଟା ପିନ୍ଧିବ କିଏ।
ଅଛନ୍ତି, ତିନିଟା ଅଛି। ଏଇଟା ପିନ୍ଧୁନାହାନ୍ତି ଚୁଡ଼ିଦାର ଫୁଡ଼ିଦାର।
ତାର ପ୍ୟାଣ୍ଟ ଅଛି, ସେଇଟା ନାଇଟ୍ ସୁଟ୍ଟା।
ଏଇଟା।
ତାର ପ୍ୟାଣ୍ଟ।
ତାର ପ୍ୟାଣ୍ଟ ସେଇଟା ଯୋଉ ଗାର ଗାର ଗାର, ତାକୁ ତମେ କେତେ ଧୋଇଛ ମନେ ନାହିଁ। ସେଇଟା ଦେଖ, ସେଇଟା ପ୍ୟାଣ୍ଟଟା ସେଇଟା।
ଏଇଟା?
ହଁ, ସେଇଟା ତା ପ୍ୟାଣ୍ଟ।
ଏଇଟା ପିନ୍ଧିବନି?
ନାଇଁ, ଆଉ ପିନ୍ଧିନି।
ଆଉ ବାକି ରହିଲା ପୁଣି କିଛି ଆଉ ନୁହଁ।
କାହାକୁ ହେଲେ ଦେଇଦେବ, ସେ ଗଞ୍ଜି କାହାକୁ ଦେଇଦେବ, ନେଇଯା ତମେ।
ଭଲ ଅଛି ମଞ୍ଜିଆ, କିଏ ପିନ୍ଧିବା କଥା ଆଉ ମୁଁ ପିନ୍ଧିବି ତ ପିନ୍ଧିବି ହେଲେ ହବନି।
ସେଇଟା ଥାଉ, ବର୍ଷା ପିନ୍ଧିବ, ଢିଲା ଅଛି। ସେଇଟା ନାଇଟ୍ ସୁଟ୍ଟା କିଏ ତାକୁ ପିନ୍ଧି, କିଏ ଅଛି, ତାକୁ କାହାକୁ ଦେଇଦେବ। ହଁ, ସେଟା ତାର ଉପରଟା ଥିବ ଗୋଟେ।
ଏଇଟା ନୂଆଟା ବୋଧେ।
ହଁ।
ସବୁ ନୂଆ ଗୁଡ଼ା।
ସେ ସବୁ ନୂଆ।
ଥରେ ଥରେ ପିନ୍ଧା ସବୁ ରଖିଦେଇଛୁ।
ହୁଁ, ମାରିଦେବ।
ମିଳିଲାନି, ଫାଷ୍ଟ କଥା ସେ ମିଳିଲାନି।
ଥାକ ଯୋଗାଡ଼ ପଶିଗଲା, ମିଳିଲାନି।
ଆଉ ଦେଲେ କିଏ ଖୁସିରେ ପିନ୍ଧିବ ନା।
ହଁ, ଖୁସିରେ ପିନ୍ଧିବ ନା।
ଭଲ ସେ ବ୍ଲାକ୍ଟା କଣ ସେଟା
ହଁ।
ବର୍ଷା ପକେଇଯିବ ପାଣି ସେ କହିବ ମତେ।
ହଁ, ଥାଉ, ବର୍ଷା ପିନ୍ଧିବ। ସେଇଟା ନେଇଯା, ସେଇ ଯୋଉ ସେଇଟାକୁ ବର୍ଷାକୁ ହବନି। ସେଇ ଯୋଉ ନାଇଁ, ତଳେ ପିଙ୍କ କଲର୍ ଯୋଉଟା ମୁଁ ଏବେ ପିନ୍ଧୁନଥିଲି, ହଁ, ସେଇଟା କାହାକୁ ଗୋଟେ ଦେଇଦେବ। ସେଇଟା ବର୍ଷା ପିନ୍ଧିବ, ସେଇଟା ବର୍ଷା ଥାଉ, ବର୍ଷା ପିନ୍ଧିବ।
ପ୍ୟାଣ୍ଟ ଗୋଟେ ହବନି ବୋଧେ ନା? ଏଇଟା ମୋ ଝିଅକୁ ହବ ନା?
ନାଇଁ, ଆଉ ହବନି।
ଏଇଟା ଗୋଟେ ୟେଲୋ କଲର୍।
ସେଇଟା ଢିଲା ପ୍ୟାଣ୍ଟଟା ଥାଉ ବର୍ଷାର, ସେ କହିଥିଲା ଢିଲା ପ୍ୟାଣ୍ଟ ବାହାର କର। ହଁ, ସେ କହିଛି।
ପ୍ୟାଣ୍ଟଟା ନେଇଥିବେ ଯଦି ହବ ପରା।
ହଁ, ନେଇଥା, ହଁ, ନିଅ, ସେଭଳିଆ ଆଉ ଗୋଟେ ବି ଅଛି, ନେଇଯା।
ବର୍ଷା ଦିଦି ମତେ କହିଥିଲେ କି ସାନ ବାବୁଙ୍କୁ କହିବ ତମେ ହାଫ୍ ପ୍ୟାଣ୍ଟ ଆଣିବ, ମୁଁ ହଜାରେ ପିନ୍ଧିବ। କହିଲେ ତମେ ଦିଟା ଦେଇଥିଲ, ମତେ ଭଲ ଲାଗିଥିଲା ବୋଲି ମୁଁ ନାଇଁ, ତାଙ୍କ ବର ପିନ୍ଧୁଛନ୍ତି ତ।
ହାଫ୍ ପ୍ୟାଣ୍ଟ ପିନ୍ଧୁଛି ବର୍ଷା।
ସେଇଟା ଗୋଟେ ଢିଲା ପ୍ୟାଣ୍ଟଟା ସଞ୍ଜୁ, ସେଇଟା ତମକୁ ହବ, ତମକୁ ହବ ଏଇଟା?
ବର୍ଷା ପିନ୍ଧ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ବଢ଼ିଆ।
ପିନ୍ଧିବନି ବର୍ଷା, ଟିକେ କରି ନେଇକି ଆଉ।
ଏଇଟା ନାଇଟ୍ ସୁଟ୍ଟା ଦେଖିଲେ ଏଇଟା ବୋଧେ ହେଇପାରିବ। ଏଇ ନାଇଟ୍ ସୁଟ୍।
ଏଇଟା?
ହଁ, ସେ ନାଇଟ୍ ସୁଟ୍ କିଏ ପିନ୍ଧିପାରିବ?
ପିନ୍ଧେ କି ତ? ହଁ।
ହଁ, ପିନ୍ଧିପାରିବ, ଭଲଟା ଅଛି ନା ପୁରା।
ଥାଉ, ସେ ପସନ୍ଦ ନବ ଯଦି ପୁଣି ପାର୍ଟି କୋଷା କହିବ, ଥାଉ ନା, କିଏ ପିନ୍ଧିବ?
ଆଉ ସେଇଥିରୁ ତ ଦେଇଥିବେ ଦି ତିନିଟା ଆଉ। ବର୍ଷା ପାଉଥିବ ମନେ ଏଇଟା ହବ ମତେ ନା?
ହଁ, ହବ, ତମକୁ ହବ, ନେଇଯା।
ଥାଉ। ପ୍ୟାଣ୍ଟ।
ବ୍ଲାକ୍ ପ୍ୟାଣ୍ଟ ପୁଣି ବାହାରିଲେ ଦେଖିବା ନୁହଁ କି?
ପ୍ୟାଣ୍ଟ ହଁ, ବାହାରିଲେ ଦେଖିବା। ପ୍ୟାଣ୍ଟ ଗୁଡ଼ା ବେଶୀ ବାହାରେନି, ପ୍ୟାଣ୍ଟ ଥିଲା ତ। ଢିଲା ପ୍ୟାଣ୍ଟ ଦିଟା ବାହାରିଛି, ଏଇଟା ବର୍ଷା କହିଥିଲା ତ ସେ ନବ ତ। ସେଇ ବ୍ଲାକ୍ ଗଞ୍ଜି ନେଇ ଯାଉନ, କାହାକୁ ଦେଇଦେବ। ରଖିଲ ଯୋଉ ସେଠି ବର୍ଷାକୁ ତ ପିନ୍ଧି, ସେଇଟା କୋଉଠି ଦେଖିଲ? ସେ ଯୋଉ ସେଇଠି।
ଦିଟା ନେଇଛି।
ନାଇଁ, ଆଉ ଗୋଟେ ସେମିତି ଅଛି। ଏଇଟାକୁ କିଏ ଏଟାକୁ ମୁଁ ଏବେ ପିନ୍ଧିଥିଲି, କ'ଣ ବର୍ଷାକୁ ଦେଇଦେବ ନା କି ତମେ ନେବ? ଏଇଟା ନେଇଯାଅ। ବର୍ଷା ପିନ୍ଧିବ? ହଉ ଥାଉ, ରଖିଦିଅ, ବର୍ଷା ପିନ୍ଧିବ। ବ୍ଲାକ୍ ତ ନେଇଛି ସଞ୍ଜୁ, ଆଉ କ'ଣ?
ଅଛି ନା, ଭଲ।
ହଁ, ସେଇଠି ଦେଖିଲୁ ଗଞ୍ଜିଟା ଗୋଟେ ଥୁଆ ହେଇଥିଲା ମ୍ୟାକ୍ସର, ଯେଉଁ ବ୍ଲାକ୍ କଲର୍ ପକେଟ୍ ଥିବା ଆଗରେ, ସେଇଠି ବା ଫାଷ୍ଟ ସାମ୍ନାରେ ଥିଲା। ଏଇ ପକେଇଦେଲା, ତାପରେ ଗୋଟେ ନାଇଟ୍ ସୁଟ୍ ପକେଇ ଦେଇଛି ସାମ୍ନାରେ, ସେ ଉପରେ ଉପରେ।
ଏଇ ସାଇଡ଼୍ରେ ସେ ଯେଉଁ ନାଇଁ, ହଁ, ସେ ଏଇଟା।
ପତଳା ରଖିବି।
ହଁ, ସେ ହ୍ୱାଇଟ୍ ବ୍ଲାକ୍।
ଏଇଟା ଗୋଟେ ରଖିବି, ଏଇଟା ରଖିବି।
ହୁଁ, ସେଇ ଯେଉଁ ବ୍ଲୁଟା ବି ରଖିବ, ସେଇ ଯେଉଁ ବ୍ଲୁଟା।
ଏଇଟା ହବ ମତେ।
ସେଇଟା ତଳଟା, ତଳଟା।
ଏଇଟା ହବ।
ସେଇ ବ୍ଲାକ୍ ହ୍ୱାଇଟ୍ ରଖିଲେ ତମେ ହ୍ୱାଇଟ୍ ପ୍ୟାଣ୍ଟ ସେ ପିନ୍ଧିପାରିବ।
ଏଇ ଗୋଟେ ଦିଟା ରଖିବି।
ହଁ, ପିନ୍ଧ, ଗୋଟେ ଥର ଖଣ୍ଡେ ପିନ୍ଧିକି ଆସ। ହସୁ ତ ଲାଜ ମାଡୁଛି ଡ୍ରେସ୍ କଥା କହିଲା ବେଳକୁ। ଗୋଟେ ଥର ଖଣ୍ଡେ ପିନ୍ଧିକି ଓନି ଫୁନି ପକେଇକି ଆସିବ, କ'ଣ ଅଛି?
ଏଠି ନାହାନ୍ତି, ପିନ୍ଧିଲେ ହବ ଯେ।
ହଁ, ଗୋଟେ ଥର ଖଣ୍ଡେ ପିନ୍ଧିକି ଆସ।
ଏଇ କୁର୍ତ୍ତି ଯାଦରେ ତାଙ୍କର ପିନ୍ଧିବ। ଏଇଟା ମୋ ଝିଅ ହବ ପରା।
ସେଇଟା ହବ। ଏଇ କୁର୍ତ୍ତି ପ୍ୟାଣ୍ଟ, ଗୋଟେ ଢିଲା ପ୍ୟାଣ୍ଟ, ଗୋଟେ ଦୁପଟା ପକେଇକି ଥରେ ଖଣ୍ଡେ ଆସିବ, ଭଲ ଦେଖାଯିବ। ତାହେଲେ ସିଏ ଛୋଟିଆଟେ ଅଛି ନା, ଭଲ ଦେଖାଯିବ।
ତାଙ୍କର ଦି ଭଉଣୀ ଅଛି, ତାଙ୍କୁ ଦେଇଦେଲେ ସେ ଖୁସିରେ ପିନ୍ଧିବା। ଆଉ ଗୋଟେ ଆମ ପଡ଼ିଶାର ଝିଅଟେ ଅଛି।
ଗୋଟେ ମାଲ ଜାଗା ହବନି।
ଏଇଟା ରହିବନି ତ?
ନାଇଁ, ଜାଗା ହବନି, ଆଉ ଗୋଟେ ନେଇ ଆସ। ହଁ, ସତ ନେଲେ ଖୁସିରେ ପିନ୍ଧିବେ ନା, ରଖିକି କ'ଣ ହବ? ସଞ୍ଜୁ ପଳେଇଛି, ଆଉ କିଚେନକୁ ଗଲାନି ସଞ୍ଜୁ। ବର୍ଷା ହେଇକି ଆସିବ ହେଲା, ଉତ୍ପାତ ହେଇଗଲା।
ସେ ଦେଖିନାହାନ୍ତି।
ନାଇଁ, ସେ ଦେଖିନି ବା। ସଞ୍ଜୁ ଆଉ କିଚେନକୁ ଗଲାନି। ହଲୋ, କେମିତି ଜାଗା ହବ? ତିନି ଜଣ ଟେବୁଲରେ କେମିତି ରଖିକି ପାଠ ପଢିବ? ହୁଁ? ହଁ।
ଆଉ ଏଇଟା କିନ୍ତୁ ହଳଦିଆ ହେଇଛି।
କଣଟା? କେମିତି ହଳଦିଆ ହେଲା ଯେ?
ହଁ, ସେଇ କଥା ମୁଁ ତ ଦେଖୁଛି, ମୁଁ ଯେ ହଳଦିଆ କେମିତି ହେଲା।
ତା ଦେହରେ ପକେଇଥିଲ କି ତେଲ ଫେଲ କ'ଣ ପଡ଼ିଯାଇଛି କି?
ନାଇଁ ତ, ମୁଁ କିଛି ପକେଇନି ତ।
ଓହୋ, ହଳଦୀ ଗୁଣ୍ଡ ଫୁଣ୍ଡ ପକେଇ ଦେଇଛୁ ନା କ'ଣ? ପୁଣି ଏବେ କରିବା ଝିଅର ଉଇ ଲାଗିଯାଇଛି ନା ଝିଅର? ହ୍ୱାଇଟ୍ ଯାହା ତଳେ ଥିବ ସବୁ ନଷ୍ଟ ହେଇଯାଇଥିବ। ହୁଁ, ଦାଗ ହେଇଥିବ, ଦେଖିବୁ, ବାହାର କର। ସେ ଏଇ ବାହାର କରନି, ସ୍ପ୍ରେ କରିଦେବା ବାଗେଇବା ଭିତରେ। ଧୀରେ ସେ ବାହାର କରିବୁ।
ଷ୍ଟାର୍ଟ ହେଇଛି, ତୋରଟା ବେଶୀ ହେଇଥିଲା, ଏଇ ଜଷ୍ଟ ଆରମ୍ଭ ହେଇଛି।
ଆରମ୍ଭ ହେଇଗଲା, ଓଦା ହେଇକି ଲାଖିଗଲାଣି ନା।
ତାପରେ ସେ ଷ୍ଟାର୍ଟ ହେଇଥାନ୍ତା ଆଉ।
ହଁ, ସ୍ପ୍ରେଟା ଆଣେ, ପକେଇଦେ। ଜରି ପକେଇଦେବି ତଳେ ନା, ଜରି ପକେଇ ତାପରେ ପେପର ପକେଇବି। ଦେ ସେ ତ ନା। ହଁ, ଉଠ।
ଚା ଟିକେ ଆଣିବା।
ଆଲୋ ମାଲୋ, କି ସ୍ମେଲ୍ ଇଏ! ଏଠି ଉଇ ଲାଗିଛି ଟିକେ। ହୁଁ, ତଳଟାରେ ବି ତ ଉଇ ଲାଗିଥିବ ନୁହଁ? ତଳଟାରେ ବି ଡ୍ରେସ୍ ଗୁଡ଼ା ଅଛି। ଝିଅର ଏପଟ ଥାକରୁ ବାହାରିଲା ଏତିକି, ତାପରେ ପୁନିର ରୁମ୍ରୁ ଆସିବ ସେପଟରୁ। ଆଣ, ସେ ତୁଷାର ଶୋଇଛନ୍ତି, ସେ ନେଇକି ଆସୁ। ଏଠି ସବୁ ବବି ଡ୍ରେସ୍ ରହିକି ସବୁ ଫୁଲ୍ ହେଇଯାଉଛି ହେଲା। ଏଗୁଡ଼ା ସବୁ ୱିଣ୍ଟର। ନେଇଯା, ନେଇଯା, ମୁଁ ଯାଉଛି ନେଇକି। ଏଠି ଉଇ ଲାଗିଥିବ ମତେ ଲାଗୁଛି। ଲାଗେନି? ଗୁଗୁଲୁ ଗୁଗୁଲୁ। ଝିଅର ତ କ'ଣ ମୋଠୁ ଅଧିକା। ହଁ, ଏ ଝିଅର ସବୁ।
ହେଲା। ହେଇ ସେଠି ପିନ୍ଧି।
ହୁଁ।
ସେ ସେଠି ଅଛି।
ସେଇଥିରେ ଫ୍ରକ୍ ଗୁଡ଼ା ଦେଇଦେବା ଏଥର। ଏଟା କିଛି ହଉନି, ରଖିକି କ'ଣ ପିନ୍ଧିବ? କିଛି ହଉନି, ଖାଲି ଲୋଭ କରି ମୁଁ ରଖୁଛି ସବୁଥର, ଦେଖିଲା ବେଳକୁ ପିନ୍ଧିବନି। ଦୁଇଟା ଲେଖା ଦେଉଛି, ଆଉ ଦୁଇଟା ଲେଖା ରଖିଦେଉଛି। ଏଥିରେ ସବୁ ବାହାରିବ ସେଗୁଡ଼ାକ। ସିଏ ଏଇ ଫ୍ରକ୍ ଏଗୁଡ଼ା ସବୁ ଦିଆହେବ। ସେଲାଗି ମୁଁ ଫ୍ରକ୍ କିଣିନି, ଖାଲି ଜିଦ୍ଦି କରେ ବୋଲି ଫ୍ରକ୍ କିଣାଯାଏ, ନହେଲେ ଫ୍ରକ୍ ମୋତେ କିଣିବା ପାଇଁ ଜମା ମୁଁ ଇଣ୍ଟରେଷ୍ଟେଡ଼ ନୁହଁ। ଏଇଟା କିଣି ନଷ୍ଟ, ପିନ୍ଧି ପିନ୍ଧିବି ତ ହେବନି, ଗୋଟେ ଥର ପିନ୍ଧିଥିବ, ଯେଉଁ ଅକେଜନରେ କିଣା ହେବ, ତାପରେ ସେ ସବୁ ଥୁଆ ହେବ ନଷ୍ଟ। ତା ଅପେକ୍ଷା ଏଇ ହାଫ୍ ପ୍ୟାଣ୍ଟ ଗଞ୍ଜି କିଣିଦେବ, ସେ ପିନ୍ଧିକି ବୁଲୁଥିବ। ତୋରି ସବୁ ଲାଜ ମାନେ ତତେ ପଚାରୁଛି, ସେଟା ତ ହବନି ତ, ତୋତେ କିଛି ହବ କି? କ'ଣ ଜାଣିନୁ କି ସେଟା? ଯା ଯା, ଏ ଘରକୁ ଆସନା, ଯା ପାଠ ପଢ଼ ସିଆଡ଼େ ଯାଅ।
ପାଠ ପଢି ସାରିଛୁ? ନାଇଁ, ପାଠ ପଢା ଆରମ୍ଭ ହେଇନି। ଯା ପଳା। ଏ 8ଟା ବାଜିଛି, କ'ଣ ପାଠ ପଢି ସାରିଛ କହୁଛି? ଆମେ ତ ପାଠ ପଢି ସାରିଛୁ। ହଁ, ଯାଇ ପଳା, ତାକୁ ନେଇ ପଳା, ଖେଳିବ ଯା। ଖେଳା ଖେଳି କରନା ପୁଅ, ଚଲ। ତାକୁ ଗୁଗୁଲୁ ନୋ। ପୁଅକୁ କହୁଛି ତାର ପାଇଁ ଆଗକୁ ଆଗକୁ କବାଟ ପାଖକୁ ସିଆଡ଼େ ପଛକୁ ଘୁଞ୍ଚୁନୁ। ଲୋ ମା ଲୋ, ଲୋ, କଣ ଏତେ ଚାଖଣ୍ଡ ଟେକି ହେଇଗଲାଣି? ଛାଡ଼, ତୋ ବାହାର କରିଦେ ସବୁ, ନ ପିନ୍ଧୁ। ଦେଖିଲି ଦେଖିଲୁ, ଏଥିରେ କ'ଣ ଥଣ୍ଡା ହେଲା ତତେ? ତାକୁ ରଖିବାନି ସେଟା, ତାକୁ ପିନ୍ଧି ଦୁଇଟା ପକେଇଦେବା ହେଲା। ଓହ୍ଲେଇ ପକା, ଓହ୍ଲେଇ ପିନ୍ଧିଦେବା ଯା। ସେଇଟା ପିନ୍ଧିଦେଲେ ହବ କ'ଣ? ଆକୁ ଦେଖିଲୁ। ଇଏ ହବନି ଏଟାକୁ, ହେ ପିନ୍ଧିବନି, ହବ ତତେ?
ଏଇଟା ବଢିଆ ଲାଗୁଛି।
ଏଇଟା ପିନ୍ଧିଥିଲା ଇଏରେ, ଇଏ ହବନି ତତେ। କେତେ ପତଲା ଥିଲା ସେତେବେଳେ। ଷ୍ଟାଣ୍ଡାର୍ଡ 1, ହଁ, କମ୍ପ୍ଲିଟ୍ ହେଇଯାଇଥିଲା ନା 2 ଆରମ୍ଭରେ। କ'ଣ ବର୍ଷ ପୂର୍ବରୁ, ବର୍ଷ ପୂର୍ବରୁ କ'ଣ ଆର ବର୍ଷ ଏଇ ଟାଇମ୍ରେ ତ ଫଙ୍କସନ୍ ହେଇଥିଲା ନା, ସରିଯାଇଥିଲା ଫଙ୍କସନ୍। ଆଉ କ'ଣ କେତେ ପତଲା ଥିଲା ଦେଖ କେମିତି। ହବ, ରଖିଥା ଦେଖିବା ତା ପ୍ୟାଣ୍ଟ ସେଇଟା ବା।
କେତେ ଭଲ ସେମାନେ ଡ୍ରେସ୍ କରିକି ଦେଇଛନ୍ତି।
ମାନେ ଇଏ ଡ୍ରେସ୍ ପାଇଁ 1800 ଟଙ୍କା କେତେ ନେଇଥିଲେ ହେଲା। ସାଟିନ୍ କପଡ଼ା 50 ଟଙ୍କା ମିଟର, ସେ ଦେଇ ନେଇଥିଲେ 1800 ଟଙ୍କା ସେ। ହଁ।
ବନେଇକି ଦେଇଛନ୍ତି।
ହଁ, ବନେଇ ମାନେ ଦେଇଛନ୍ତି ବନେଇକି ଆଉ ରଖିଥା।
ବହୁତ ଖୁସି ତ, ବୁଝିପାରିବୁନି।
ହଉ, ଆଉ ରହିଲା ନା ତମର ଭିଡ଼ିଓ କରନା ଆଉ, ଥାଉ, ମୋର ଅବସ୍ଥା ଭଲ ନାହିଁ, ଭିଡ଼ିଓ କରନା ତମର।
ମୁଁ ଯାଉଛି, ଆଉ ବସିବିନି।
ଆଉ ଅଛି।
ଚମଚମ।
ଚମଚମ, ଏଟା ଚମଚମ ଗୋଟେ ମିଠା ଅଛି ବା।
ଚମଚମ କହନ୍ତି।
ଏଇ ଭାରି ମିଠା।
ନହେଲେ ବେସନ ଲଡୁ ପରିକା ହେଇଥିବ, ତା ଭିତରେ ଗୋଟେ ଗୁଲୁର ଭଳିଆ ଥିବ। ହଁ, ତା ଭିତରେ ଥିବ ଯେ ଗୁଲୁର ଭଳିଆ।
ହେଇବା ଅଛି।
ହେଲା କିଏ କେତେବେଳେ କୋଉ ହେରେ କଣ କହନ୍ତି ଆଉ ହେଲା।
ଚମଚମ, ଚମଚମ କହନ୍ତି। ଏଇଟା ଏତେ ଗୁଡ଼ା କଣ ଆଣିଛୁ? ଏତେ ଗୁଡ଼ା କଣ ଆଣିଛୁ? ଏଇଟା ଖାଇ ହୁଏନି, ଜାଣିଛୁ ନା ନାଇଁ? ନା।
ତୁ ଖାଇନି ଗୋଟେ।
ଖାଇନି, ଏଇଟା ଖାଇ ହେବନି।
ମୋ ସରିଲା ବେଟୁ। ତୁ ଆଜି
ମୁଣ୍ଡ ଖରାପ ହେଇଯିବ ଖାଇଲା ବେଳକୁ। ଏ ଖାଇଲା ବେଳକୁ ମୁଣ୍ଡ ଖରାପ ହେଇଯିବ। ଗୋଟେ ଖାଇଲା ଚୁଟି ଫୁଟି ପାରି ଦେଇଥିବ।
ଝିଅ ଝିଅ ମିଠା ଦେଇଛି ନା ମଜା ଦେଖ, କେତେ ଭଲ ପିଲା ଦେଖୁଛୁ ନା, ସବୁ ସରିଗଲା। ଏ ସବୁ ସୁନା, ମୋ ପାଖରୁ ସବୁ ସୁନା ହଉଛି। କୋ ସରିଲା ଗୋଟି ଜଣ।
ମତେ ଯେବେ ଭୋକ ଲାଗୁଥିଲା।
ଜଣା।
ହଉ, ଯାଏ ମୁଁ। ଆଉ କେତେ ରହିଲା ଲୋ ମା? ଝିଅର ଥାକରେ ଲାଗୁଥିଲା ଉଇ ଲାଗିନି ବୋଲି, କିନ୍ତୁ ଏପଟ କଣରେ ସବୁ ଉଇ ଲାଗିଯାଇଥିଲା, ଦେଖାଉନଥିଲା। ଏପଟ ଏପଟଟା ଏପଟ ସ୍ପ୍ରେ କରି ପୁଣି ତା କାମ କରାହେଲା, ପୁଣି ତା ଡ୍ରେସ୍ ବାଗେଇକି ରଖୁଛି। ଆଉ କିଛି ବାହାରିଲା ତା ଡ୍ରେସ୍। ଆଉ ଏକୁ ଆଉ ଭାଙ୍ଗିବାର କ'ଣ କରିବି, ଆଉ କେଉଁଠି ରଖିବି? କାରଣ ତଳେ ପୁଣି ପକାଯିବ ବେଡ଼୍। ଏଗୁଡ଼ା ସବୁ ୱିଣ୍ଟର କଲେକ୍ସନ୍ ଭିତରେ ରହିବ। ଏଇ ଫ୍ରକ୍ ଗୁଡ଼ା ବି ଏତିକି ବାହାରିଛି ଝିଅର। ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଫ୍ରକ୍ ବାହାରିଛି। ନୂଆ ନୂଆ ଫ୍ରକ୍ ଗୁଡ଼ାକ ସବୁ ଭାରି ମନ କ'ଣ ହେଇଯାଉଛି ଦେଖିଲା ବେଳକୁ ସବୁ। ଆଉ ଏଇଟା ଗୋଟେ, ଏ ତିନିଟା ଫ୍ରକ୍। ଏକୁ ଭାବୁଛି ଆମ ସାଇଡ଼୍ରେ ଯେଉଁ ପପୁ ଅଛି ନା, ସେ ତ ବହୁତ ବର୍ଷ ହେଲା ରହିଲେଣି, ତାଙ୍କର ତାର ବି ଝିଅ ହେଉଛି ଆମର, ସେ ଗୋଟେ ସାନ ହେବ, ସେଥିପାଇଁ କହିଦେଉଛି ତାର। ତ ତାର ଝିଅ ବି ଗୋଟେ ଝିଅ ସାଙ୍ଗରେ, ଗୋଟେ ଆମ ସାନ ପୁଅ ସାଙ୍ଗରେ, ଦୁଇଟାଙ୍କ ଝିଅ। ତ ସେମାନେ ପତଳା ଅଛନ୍ତି, ତାଙ୍କୁ ହେଇଯିବ, ତାଙ୍କୁ ଭଲ ବି ଲାଗିବ। ଭାବୁଛି ତାଙ୍କୁ ଦେଇଦେବି। ୟାଙ୍କୁ ମାନେ ପ୍ରବୀଣକୁ ଦେଲେ ସେ ନେଇକି ଦେଇଦେବେ। ଆଉ ପପୁ ସେ ଘରକୁ ଯିବ, ନେଇଯିବ, ଝିଅ ହେଲେ ପିନ୍ଧିବେ। ଆରଥର ବାହାରିଥିଲା ସଞ୍ଜୁ ଝିଅ ତ ଏମିତିଆ ଫ୍ରକ୍ ନେଇଥିଲା କେତେ ଗୁଡ଼ା, ମୋ ସାରା ନେଇଛି। ତ ଏଇ ତିନିଟା ଥାଉ, ତିନିଟାଙ୍କ ଫ୍ରକ୍। ଆଉ ଗୁଡ଼ା ରଖିଲି, ଝିଅ ପିନ୍ଧିବ। ଏଇ ତିନିଟାଙ୍କ ଫ୍ରକ୍ ଦେଇଦେବି ସଞ୍ଜୁ, ସରି, ପପୁର ଝିଅ ପିନ୍ଧିବ। ଆଉ ଏଗୁଡ଼ା ସବୁ ଭିତରେ ରହିବ, ଏଇ ଭିତରେ ରହିବ। ଏଗୁଡ଼ା ସବୁ ତ ଇଏ ଏତିକି ପୁଅର ବାହାରିଛି, ସେ ଏତିକି ମୋର ଝିଅର ମିଶିକି ଅଛି। ଆଉ ଏଠି କ'ଣ ଏଗୁଡ଼ା ସବୁ ଧୁଆ ହେବ, ଉଇ ଲାଗି ଏଗୁଡ଼ା ସବୁ ଲାଗିଛି ଦାଗ ସବୁ। ଆଉ କେବଳ ଇନର୍ ରହିଲା ବଛା ହେବ, ନହେଲେ ଆଉ ସବୁ ଶେଷ। ସେପଟ କବୋର୍ଡ଼ ବି ହେଇଗଲା। 10ଟା 15।
ସରିଲା, ଖାଇବା ସରିଲା।
ମାନେ ସକାଳୁ 10ଟା 15 ପର୍ଯ୍ୟନ୍ତ ଚାଲିଛି କଥା ସଜାଡ଼ିବା। ହଁ।
ଆହୁରି ରହିଲାଣି।
ଆମର କବୋର୍ଡ଼ ତିନିଟା ସଜାଡ଼ିବା ପାଇଁ ତ ସକାଳୁ 10।
ମାନେ ତିନିଟା ମାନେ ଛୁଆଙ୍କ ଥାକ ଡ୍ରେସ୍।
ତା ମୁହଁ ଗୋଟେ ମାରି, ତା ମୁହଁ ଗୋଟେ ମାରି, ଗୋଟେ ମାରି, ଗୋଟେ ବିଧା ଏମିତି ମୁହଁ ଦାନ୍ତ ଫାନ୍ତ ସବୁ ଗଳି ପଡ଼ିବ।
ତାର ଅଲଗା ବି ଥାକ ଅଛି ସବୁ।
ହଁ।
ସେପଟେ ଡ୍ରେସ୍।
କହିଲା ଅଯଥା କାମଟା କରୁଛ।
2 ମିନିଟ୍ କାମ କରିବ, 3 ମିନିଟ୍ ଭିଡ଼ିଓ କରିବ, 10 ମିନିଟ୍ ଗପିବ, ତାପରେ କାମ କରିବ।
ହଁ, ତା ଭିତରେ ଆଉ ଏଇ ଯୋଉ ଖୁଆ ହଉଛି।
ଖାଇବା ବହୁତ ସମୟ।
ବହୁତ ସମୟ ହେଲା।
ଖାଇଦେଲା ସାଙ୍ଗେ ସାଙ୍ଗେ।
ଯେଥର ଖାଉଛନ୍ତି ସେତେ ସମୟ ସେତିକି ଘଣ୍ଟା ଟାଇମ୍ ଯାଉଛି।
ଖାଇସାରିଲା ମାନେ।
ତାକୁ ଗୋଟେ ମାର, ତାକୁ ଉଠେଇ ଦେ, କଥା କହି ସେ ବି କଥା କହୁଛି, ବେଶୀ ବିରକ୍ତ କରୁଛି। ଏଇଠିକି ଝିଅର ଏପଟ ରୁମ୍ର ଥାକଟା ସଜଡ଼ା ହେଇଛି। ଏତିକି ଏତିକି ଫ୍ରକ୍ ସବୁ ତାପରେ ତାପରେ କରି ଯେଉଁ ଗୋଟେ ଗୋଟେ ଟାଙ୍ଗିଲେ ନା ସବୁ କଭର୍ ହେଇଯାଉଛି। ଆଉ ଏଇ ତିନିଟା ଡେଲି ୟୁଜ୍ ଫ୍ରକ୍ ଏଠି ରଖାହେଇଛି। ସେ ଘରେ ବି ଦୁଇଟା ତିନିଟା ଅଛି। ଆଉ ଏଇସବୁ, ଆଉ ଏଇଟା ସବୁ ଜିନ୍ସ ଗୁଡ଼ାକ ଏତିକି। ଏପଟେ ସର୍ଟସ୍ ଗୁଡ଼ାକ, ମାନେ ହାଫ୍ ପ୍ୟାଣ୍ଟ ଗୁଡ଼ାକ। ଆଉ ଏଇଟା ଟ୍ରାକ୍ ପ୍ୟାଣ୍ଟ ସବୁ। ଆଉ ଏଇ କିଛି ଟପ୍ ଅଛି। ଆଉ ଏଗୁଡ଼ା ମାନେ ସେଟ୍ ଅଛି, ମାନେ ଡେଲି ୟୁଜ୍ର ନୂଆ ନୂଆ ଅଛି ସେଗୁଡ଼ାକ। ତ ଏଇ ଦୁଇଟା ଲେହେଙ୍ଗା ଅଛି, ୟାକୁ ମୋର ମନ ହେଉନି କାହାକୁ ଦେବା ପାଇଁ, କାହିଁକିନା ନୂଆ ନୂଆ ଅଛି। ଯଦି ଝିଅ ଝଡ଼ିଲା କାଳେ ହେବ ପିନ୍ଧିବ, ମୋତେ ଭଲ ଲାଗୁନି, ତାକୁ ରଖିଛି ଜରିରେ ବାନ୍ଧିକି ଅଲଗା। ତ ଏତିକି ହିଁ ଅଛି। ଆଉ ହଉ।
ଆଉ କିନ୍ତୁ ଏଥର ପୁରା ରହିପାରିବୁନି।
ଯେତେ ଦିନ ଅଛି ବା କହିଲେ?
ବର୍ଷେ ରହିବ।
2 ବର୍ଷ ଖଣ୍ଡେ।
କାମ ସାରିଦେ ଜଲ୍ଦି ଜଲ୍ଦି।
ମନ ଦୁଃଖ ହଉନି? କାହିଁକି? ମନ କାହିଁକି ଦୁଃଖ ହଉନି?
ଜାଣିଛି ତାକୁ ହଉନି, ଆଉ ମନ କାହିଁ ଦୁଃଖ ହବ ତାର? ଜାଣିଛି ତାକୁ ହଉନି।
ନହେଲେ ବି ମତେ ରାଧେ। ଏଇଟା ଦିଆ ହେଇଯିବ ଝିଅ।
ଏ ରେନବୋ କଲର ପପିନ୍ସ ଆଉ ଥରେ କିଣିକି ଆଣିଦିଅ। ଏ ରେନବୋ କଲର ପପିନ୍ସ।
ପପିନ୍ସ ମିଳୁନି, ଆଉ ମିଳୁନି।
ଡ୍ରେସ୍ ତାର ପଳାଉଥିଲା ଆଉ।
ହୁଁ।
ଚିକି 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 ଚପା ଚପା।
ହେ ଲମ୍ବାଟା ଅଛି, ମିଞ୍ଜି ହଉଛି। ସେଣ୍ଟ୍ରାଲ ତୁ ଆଣିଥିଲୁ ବୋଧେ ଏଇଟା। ମିଞ୍ଜି କୋଉଠି ହଉଛି?
ଝିଅକୁ ତ ହବନି ନା।
ଝିଅକୁ ହଉନି ଏଇଟା।
କାମୁଡ଼ିକି।
ସେଇଟା ହବନି, ସେଇ ଜାଗା ହବନି। ପତଳା ପିଲା ଥିବ, ହବ ତାକୁ। ଆଉ ବଢ଼ିଆ ଡ୍ରେସଟା।
ଆମେ ଖାଇ ଖାଇକି
ମାନେ ବାଧୁଛି ମତେ ସତ।
ମୋର କଣ ହେଇଯାଉଛି ଡ୍ରେସ୍ ଦେଖିଲା ବେଳକୁ।
ଏଇଟା ପ୍ରଥମାଷ୍ଟମୀ ଘରେ ଥିଲା, ଆସିନଥିଲା।
ଝିଅ ଟିକେ କାନ୍ଦୁନି।
ତୁ କଣ ଏମିତିଆ ପିନ୍ଧୁଛୁ? କଣ ପିନ୍ଧିକି ଆଇଲା?
କେତେ କନ୍ୟା ଦେଖାଯାଉଛି।
ନାଇଁ, ସୁନ୍ଦର ଦେଖାଯାଉଛି।
ଢିଲା ଦେଖାଯାଉଛି।
ସେ ନେଇଗଲା ତାଠୁ ନା, ଏଥିପାଇଁ ସେ କହୁଛି। ସେଟା ସେ ଧରିଥିଲା ପିନ୍ଧିବା ପାଇଁ ନା।
ଆରେ, ଢିଲା ଦେଖାଯାଉଛି।
ସେ ବଡ଼ ପିଲା। ସେଟା ମୋର, ସେଟା ମୋ ପାଇଁ ଆସିଥିଲା। ତାପରେ ତୁ ନେଇଗଲୁ, ତାପରେ ସେ ସେଇଟା ହବନି, ପକେଇ ଦେ ଏଇଠି।
ଏଟା ମୋ
ସେଇଟା ହଉନି ଝିଅକୁ, ପୁଅକୁ ହେଇଯାଇପାରେ। ଆରେ ବଡ଼ଟା ହବ, ପୁଅକୁ ଢିଲା ହବନି। ସେଇଟା ମୋର, ମୋ ଥାକ ରଖ। ଆଜି ଧୁଆ ହେଇଥିଲା, ଶୁଖା ହେଇକି। ଏଇଟା ପୁଅ ପାଇଁ କାହିଁ ରଖିବାଟା, ଦେଇଦେଉଛି। କିଏ ସେଟ୍ ଅଛି ହେଲେ କିଏ ପିନ୍ଧିବ ନା, ଦେଇଦେଇଛି। ଟେକି ଦେଇକି ବାହାରେ ରଖିବା ନା, ଏଠି ଅଛି।
ମାଣ୍ଡୁ।
ହେଇଗଲା।
ମାଣ୍ଡି ନେଇବା।
ତଳେ ବିଛଣା ରେଡ଼ି। ଏପଟେ ସବୁ ରଖା ହେଇଗଲା ଥାକ ହେଇକି। ଏପଟେ କିଛି, ଏପଟେ କିଛି। ଏଇସବୁ କାଲି ସକାଳେ ବ୍ୟବସ୍ଥା। ଆଉ ମଣିଷ ଆଜି ପାଗଳା ହେଇଗଲାଣି, ଝାଳ ନାଳ ହେଇକି ଦେହ ହାତ ସବୁ କ'ଣ କୁଆଡ଼େ ହେଇଗଲାଣି। ସକାଳ ପାଖରୁ ଆସିକି 11ଟା ବାଜିବ, 10ଟା 45 କ'ଣ ଚାଲିଛି କାମ। ତଥାପି ତିନି ହେଇଗଲା, 3 ଜଣ ହେଇଗଲା। କାଳ ପବିର ରହିଲା। ହଉ, ସମସ୍ତଙ୍କୁ good night, bye bye, love you all. କାଲି ସକାଳେ ମେ ବି ମାହି ପଳେଇବ ବୋଧେ, କାହିଁକିନା ସ୍କୁଲ ଅଛି ଛୁଆଙ୍କର, ଆଉ କ'ଣ କାମ ଅଛି କହୁଛି। ମେ ବି ସକାଳୁ ଭୋରୁ ଭୋରୁ ପଳେଇବ। ଭିଡ଼ିଓ କରିପାରିବି ନ କରିପାରିବି ଜାଣିନି। ରହିଲେ ତ କରିପାରିବି, ନ ପଳେଇବ କରିପାରିବିନି। ସମସ୍ତଙ୍କୁ ଗୁଡ୍ ନାଇଟ୍। ମୁଁ ଖାଇସାରିଲାଣି। ଡ୍ରେସ୍ ଗୁଡ଼ା ଆହୁରି ସେପଟେ ରହିଲାଣି, ଏପଟେ ରହିଲାଣି। ଯେଉଁ ଝିଅର ପୁଅର ବାହାରିଲା ପଛ ଡ୍ରେସ୍, ସେଟା ସଞ୍ଜୁ ଝିଅକୁ ସେ ଡ୍ରେସ୍ ସବୁ ହେବ, ସେ ବାଛିକି ନେବ ଯାହା ଯାହା ନେବା କଥା। ସେପଟେ କ'ଣ ନେବ, ଏପଟେ ତ ବର୍ଷାର ଅଛି ସବୁ। ଆଉ ଏଇଟା ରଖିଦେ ଭିତରେ, ଏଇଟା ବାହାର କରି ନଷ୍ଟ କରନା, ତାଙ୍କ ଭିତରେ ରଖ। ତ ଆମେ ଖାଇନୁ, ଏମାନେ ଖାଇ ପିଇ ସାରିଲେଣି। କାଲି ସକାଳୁ ଉଠି ସ୍କୁଲ ଯିବେ। ନାଇଁ, ଏମାନେ ଖାଇବେ। ଗୁଡ୍ ନାଇଟ୍ ଟିକେ କହିଲ।
Good night.
ସେখাନେ ରଖିଦେ, ସେ ନୂଆ ଘରକୁ ଗଲେ କାଢ଼ିବି, ରଖିଦେ। ମୁଁ ଏଠି ଅସନା ହେଇଯିବ, ରଖିଦେ। ସଞ୍ଜବାଣୀ ଝିଅକୁ ସବୁ ଦେଇଦେବି ଯଦି ଅସନା ହେଲା। ହେଲା, ଯା ରଖିବୁ ଯା। ଏଇଠି ଏଇଠି ରଖୁନୁ, ଏଇ ଥାକରେ ରଖ। ଏଇ ତୋ ଥାକ ପରିଷ୍କାର ହେଇଯାଇ, ତୋ ରଖୁନୁ, ତୋ କବାଟ ରଖ। Tata, bye bye, good night. ଖାଇବେ ପବି, ତୁଷାର, ମାଧବ ସମସ୍ତେ। ନା, ପବି ବାହାରେ ଖାଇକି ଆସିନି, ତାର କ'ଣ ଥିଲା। ମାଧବ, ତୁଷାର ଅପେକ୍ଷା କରିଛନ୍ତି ଆମକୁ, ଆମେ ଗଲେ ସେ ସବୁ ଖାଇବା ପାଇଁ। Tata, bye bye, good night, love you all. ପୁଣି କାଲି ସକାଳେ ଆପଣଙ୍କ ସହିତ କଥା ହେଉଛି। ଟାଟା। ମୁଁ ଜାଣିନି କେମିତି କ'ଣ ଭିଡ଼ିଓ ଏଡ଼ିଟ୍ କରିବି, କାହିଁକିନା ଆଜି ବହୁତ ସାରା ଭିଡ଼ିଓ ହେଇଯାଇଛି। କେମିତି କ'ଣ ପାର୍ଟ ପାର୍ଟ କରିଦେବି ମୁଁ ଜାଣିପାରୁନି। ଦେବି ତ, କଷ୍ଟ କରି ତ ଭିଡ଼ିଓ ବନାଇଛି ଦିନ ସାରା କାମ ଭିତରେ ବି ତ ଦେବି ତ ନିହାତି। କେମିତି ଦେବି ଜାଣିପାରୁନି। ହଉ, tata, good night, love you all.